ନମସ୍କାର, ଏନଏନଏସ୍ ସାକ୍ଷାତକାରକୁ ସ୍ୱାଗତ କରିଛି ମୁଁ ଜୟଦେବ। ଅବସରପ୍ରାପ୍ତ ପ୍ରଶାସକ ତଥା କଂଗ୍ରେସ ନେତା ବିଜୟ କୁମାର ପଟ୍ଟନାୟକ ହେଉଛନ୍ତି ଆଜି କାର୍ଯ୍ୟକ୍ରମର ଅତିଥି। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସ୍ୱାଗତ କରିବା ବିଜୟ ବାବୁଙ୍କୁ।
ନମସ୍କାର।
ଆପଣ ଅବସର ନେବା ପରେ ପରେ ସାରା ରାଜ୍ୟରେ ଗୋଟେ ଚର୍ଚ୍ଚା ହେଲା ଯେ ସକ୍ରିୟ ରାଜନୀତିକୁ ଆପଣ ପ୍ରବେଶ କରିବେ, କିନ୍ତୁ ଏଥିପାଇଁ 10 ବର୍ଷ କ'ଣ ପାଇଁ ଲାଗିଗଲା?
ମୁଁ ଯେତେବେଳେ ପ୍ରଥମେ ଅବସର ନେଲି, ସେତେବେଳେ ମୋର ରାଜନୀତିରେ ପ୍ରବେଶ କରିବାର ଟିକେ ବି ଅଭିପ୍ରାୟ ନଥିଲା। ମୁଁ କୌଣସି ପ୍ରକାରର ତା ପାଇଁ ଆଗ୍ରହୀ ନଥିଲି। ସେଥିପାଇଁ ମୁଁ ବିଭିନ୍ନ କାମ ବି କରୁଥିଲି। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ରହିଲି, ହ୍ୟୁମାନ୍ ରାଇଟ୍ସ କମିଶନରେ ରହିଲି, ବେଦାନ୍ତ ୟୁନିଭର୍ସିଟି ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ମଧ୍ୟ ରହିଲି, ଏମିତି ରହିଲି। ତେଣୁ ଅବସର ପରେ ପରେ ମୁଁ ରାଜନୀତି କଥା ଚିନ୍ତା ହିଁ କରିନି କି ଏମିତି ଗୋଟେ ଲମ୍ବା ପ୍ଲାନିଂ ମଧ୍ୟ କିଛି କରିନଥିଲି।
ଗୋଟେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆପଣ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ। ସ୍ୱାଭାବିକ ଭାବରେ ଲୋକ ଆଶା କରୁଥିଲେ ଯେ ଆପଣ ବିଜେଡ଼ିରେ ହିଁ ଜଏନ୍ କରିବେ, କାହିଁ ସେମିତି ତ କିଛି ହେଲାନି?
ନା, ମୁଁ ଯାହା କହିଲି ନା ଯେ ମୁଁ ଯେତେବେଳେ ରିଟାୟାର ହେଲି ସେତେବେଳେ ମୋର କୌଣସି ପଲିଟିକାଲ ପାର୍ଟି ପାଇଁ କୌଣସି ପ୍ରକାରର ଆଗ୍ରହ ନଥିଲା। ତେଣୁ ମୁଁ ବିଜେଡ଼ି କ'ଣ କୌଣସି ପାର୍ଟି ବିଷୟରେ ଚିନ୍ତା ମଧ୍ୟ କରୁନଥିଲି।
ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆପଣ ତାଙ୍କର ଗୁଡୱିଲ୍ ବୁକ୍ରେ ନଥିଲେ କି?
ଆଜ୍ଞା। ନିଶ୍ଚୟ, ମୋର ତାଙ୍କ ସହିତ ଖୁବ୍ ଭଲ ସମ୍ପର୍କ ଥିଲା। ମୁଁ ତାଙ୍କୁ ଆଜି ମଧ୍ୟ ବ୍ୟକ୍ତିଗତ ସ୍ତରରେ ବହୁତ ସମ୍ମାନ କରେ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ବିଜୟ ବାବୁ, ଯେ ବିଜେଡ଼ି ଟିକେଟରେ ଆପଣ ରାଜ୍ୟସଭାକୁ ଯିବାକୁ ଚାହୁଁଥିଲେ, ଏକଥା ସତ?
ବିଲକୁଲ ସତ ନୁହେଁ। ଏଇଟା କିଛି ଲୋକ ମିଡ଼ିଆ ଆଗରେ କହିଛନ୍ତି, ସେଥିରେ କୌଣସି ସତ୍ୟତା ନାହିଁ।
କିନ୍ତୁ ଆପଣ ଯେତେବେଳେ କଂଗ୍ରେସରେ ଯୋଗ ଦେଲେ, ବିଜେଡ଼ି ଦଳ ପକ୍ଷରୁ ମଧ୍ୟ ଏକଥା କୁହାଗଲା ଯେ ବିଜୟ ପଟ୍ଟନାୟକ ଚାହୁଁଥିଲେ ବିଜେଡ଼ି ଟିକେଟରେ ରାଜ୍ୟସଭାକୁ ଯିବା ପାଇଁ, ସେ ପାଇଲେନି, କଂଗ୍ରେସରେ ଜଏନ୍ କଲେ।
ଏଥିରେ ଆଦୌ ସତ୍ୟତା ନାହିଁ। ମୁଁ ଯାହା କହିଲି ତାର କୌଣସି ଉତ୍ତର ନ ରଖିକିରି ମୁଁ କାହିଁକି କହିଲି ସେ ଉପରେ ସେମାନେ ଟିପ୍ପଣୀ ଦେଇଛନ୍ତି, ତା ଉପରେ ମନ୍ତବ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ଯଦି ରାଜ୍ୟସଭା ମୋର ଯିବାର ଥିଲା ତାହେଲେ ମୁଁ 10 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କାହିଁକି କଲି ଏବଂ ବର୍ତ୍ତମାନ ତାକୁ ଛାଡ଼ିକି ପୁଣି ବର୍ତ୍ତମାନ ରାଜନୀତିକୁ କାହିଁକି ପ୍ରବେଶ କଲି?
କଂଗ୍ରେସର ଅବସ୍ଥା ଯାହା ବର୍ତ୍ତମାନ ଅବସ୍ଥା ତ ବେଶ ଶୋଚନୀୟ, ଏକଥା ସମସ୍ତେ ଜାଣିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। ଏହି ଦଳରୁ ବର୍ତ୍ତମାନ ନେତା ଛାଡ଼ୁଛନ୍ତି, କର୍ମୀ ଛାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ଆପଣ ଯେତେବେଳେ କଂଗ୍ରେସରେ ଯୋଗ ଦେଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏ କଥାକୁ ନେଇକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇନାହାନ୍ତି?
ନା, ମୁଁ ଆଦୌ ଆଶ୍ଚର୍ଯ୍ୟ ହେଇନି। କାରଣ ମୁଁ ଅନେକ ଚିନ୍ତା କରିକିରି ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ରାଜନୀତିରେ ପ୍ରବେଶ କରିବି, ସେତେବେଳେ ମୁଁ ଚିନ୍ତା କରିକି କଂଗ୍ରେସ ଦଳରେ ଯୋଗ ଦେଇଛି। ଏଥିରେ ଆଶ୍ଚର୍ଯ୍ୟଜନକ ଭଳିଆ କୌଣସି ଜିନିଷ ନାହିଁ। ମୋର ନିଜର କନଭିକ୍ସନ୍ ଯେତେବେଳେ ହେଲା ଯେ ନାଇଁ, କଂଗ୍ରେସ ଦଳ ହିଁ ସବୁଠାରୁ ଭଲ ପ୍ଲାଟଫର୍ମ, ମୁଁ ସେତେବେଳେ କଂଗ୍ରେସରେ ଜଏନ୍ କଲି।
ମୁଁ ଯାହା ଜାଣିଛି, କଂଗ୍ରେସରେ ଯୋଗ ଦେବା ପୂର୍ବରୁ ବିଆର୍ଏସ୍ରୁ ମଧ୍ୟ ଆପଣଙ୍କ ପାଖକୁ ଅଫର୍ ଆସିଥିଲା ସେଇ ପାର୍ଟିରେ ଯୋଗ ଦେବା ପାଇଁ। ଆପଣ ବିଆର୍ଏସ୍ରେ କାହିଁ ଯୋଗ ଦେଲେନି?
ବିଧିବଦ୍ଧ ଭାବରେ ବିଆର୍ଏସ୍ରୁ ଏମିତି କୌଣସି ମୋ ପାଖକୁ ନିମନ୍ତ୍ରଣ ଆସିନଥିଲା। କିଛି ଲୋକ କହୁଥିଲେ ଯେ ଆପଣ ବିଆର୍ଏସ୍ରେ ମଧ୍ୟ ଜଏନ୍ କରନ୍ତୁ। ଯେଉଁମାନେ କି ବିଆର୍ଏସ୍ରେ ଆଜି ଅଛନ୍ତି ସେମାନେ ମୋତେ ଗୋଟେ ପ୍ରକାରର ପ୍ରସ୍ତାବ ଦେଉଥିଲେ ଯେ ଆପଣ ମଧ୍ୟ ଆସନ୍ତୁ, ଆମେ ଅଛୁ, ଆପଣ ମଧ୍ୟ ଆସନ୍ତୁ, ବିଆର୍ଏସ୍ରେ ଜଏନ୍ କରିବା। କିନ୍ତୁ ମୁଁ ସେଠି ଜଏନ୍ କଲି ନାହିଁ।
କିନ୍ତୁ ବିଆର୍ଏସ୍ର ରାଜ୍ୟ ମୁଖ୍ୟ ବୋଲି ମଧ୍ୟ ଅଫର୍ ଆସିଥିଲା ଆପଣଙ୍କ ପାଖକୁ?
ନା, ସେମିତି ବିଧିବଦ୍ଧ ଭାବରେ ରାଜ୍ୟ ମୁଖ୍ୟ ଇଏ ସେ ଏମିତି କିଛି ଆସିନଥିଲା। ସେମାନେ ପ୍ରସ୍ତାବ ଦେଉଥିଲେ ଯେ ଆସନ୍ତୁ, ଆମେ ଅଛୁ, ଆପଣ ମଧ୍ୟ ଆସନ୍ତୁ, ଏ କଥା ସେମାନେ କହୁଥିଲେ। କିନ୍ତୁ ମୁଁ କହିଲି ନା, ମୁଁ ଯଦି ରାଜନୀତିରେ କୌଣସି ଦଳରେ ଯୋଗ ଦେବି ତାହେଲେ କଂଗ୍ରେସ ଦଳରେ ହିଁ ଯୋଗ ଦେବି। କାରଣ କଂଗ୍ରେସ ଦଳ ହେଉଛି ଭାରତର ସର୍ବପୁରାତନ ଦଳ, ଗ୍ରାଣ୍ଡ ଓଲ୍ଡ ପାର୍ଟି ବୋଲି ଯେଉଁ କୁହନ୍ତି। ତେଣୁ କଂଗ୍ରେସର ଗୋଟେ ଐତିହ୍ୟ ଅଛି, ଗୋଟେ ମର୍ଯ୍ୟାଦା ଅଛି, ସେଥିପାଇଁ ମୁଁ କଂଗ୍ରେସକୁ ବାଛିଛି।
ଟିକେ ସମୟ ପୂର୍ବରୁ ଆମ ଦର୍ଶକମାନଙ୍କୁ କହୁଥିଲେ ବିଜୟ ବାବୁ, ବିଧିବଦ୍ଧ ଭାବରେ ସକ୍ରିୟ ରାଜନୀତିକୁ ଆସିବା ପୂର୍ବରୁ ଆପଣ ବେଦାନ୍ତ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ଆପଣଙ୍କର ସମ୍ପୃକ୍ତି ଥିଲା।
ଆଜ୍ଞା।
ଯେତେବେଳେ ଆପଣ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଗଲେ, ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ଚାକିରି କାଳ ଭିତରେ ଆପଣ ଯେତେବେଳେ କ୍ଷମତା ଉପଭୋଗ କରୁଥିଲେ, ଏଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କିଛି ଫେଭର ଆପଣ ଦେଖାଇଛନ୍ତି, ଏକଥା ସତ?
ମୁଁ ଯେତେବେଳେ ଚାକିରିରେ ଥିଲି ସେତେବେଳେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଏଠି ପ୍ରତିଷ୍ଠା କରିବା ପାଇଁ ପ୍ରସ୍ତାବ ଆସିଲା।
ମୁଁ ଟିକେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଭାରତବର୍ଷର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେବାର ପରିକଳ୍ପନା ଥିଲା ଏବଂ ଏଭଳି ଗୋଟିଏ ବଡ଼ ବିଶ୍ୱବିଦ୍ୟାଳୟକୁ ନିଜ ଷ୍ଟେଟ୍କୁ ନେବା ପାଇଁ ସବୁ ରାଜ୍ୟ ଲାଗି ପଡ଼ିଥିଲେ। ସେତେବେଳେ ଆଜିକାର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସିଏ ମଧ୍ୟ ଚେଷ୍ଟା କରୁଥିଲେ କେମିତି ଏଇଟା ଗୁଜୁରାଟକୁ ଯାଉ। ଆନ୍ଧ୍ରପ୍ରଦେଶ ମଧ୍ୟ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶକୁ ଯାଉ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ରାଜସ୍ଥାନକୁ ଯାଉ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଏଇଟା ଓଡ଼ିଶାକୁ ଆସୁ, କାରଣ ଏଭଳି ଗୋଟିଏ ପ୍ରେଷ୍ଟିଜିୟସ୍ ୟୁନିଭର୍ସିଟି ଆସିଲେ ଓଡ଼ିଶାର ଛାତ୍ରମାନଙ୍କର ନିଶ୍ଚୟ ଲାଭ ହେବ ଏବଂ ଭାରତବର୍ଷରୁ ଯେଉଁ କୋଟି କୋଟି ଟଙ୍କା ଚାଲିଯାଉଛି ବିଦେଶକୁ ପାଠପଢ଼ା ବାବଦରେ, ସେଟାକୁ ଆମେ ଭାରତବର୍ଷ ଭିତରେ, ଓଡ଼ିଶା ଭିତରେ ସୀମିତ କରିକି ରଖିପାରିବା। ସେଥିପାଇଁ ଆମେ ବିଶ୍ୱବିଦ୍ୟାଳୟକୁ ସ୍ୱାଗତ କରୁଥିଲୁ ଏବଂ ସବୁ ପ୍ରକାରର ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲୁ।
ଆଚ୍ଛା, ଯଦି ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଆପଣ ବିଶ୍ୱବିଦ୍ୟାଳୟକୁ କଲେ, ବେଦାନ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କାହିଁକି ପ୍ରତିଷ୍ଠିତ ହୋଇପାରିଲାନି?
ତାର ମୁଖ୍ୟ ସମସ୍ୟା ହେଲା ଯେ ଜମି ଅଧିଗ୍ରହଣର ସମସ୍ୟା। ସିଏ ବହୁତ ବେଶୀ ଜମି ମାଗୁଥିଲେ, କିନ୍ତୁ ଆମେ ତାଙ୍କୁ ପ୍ରାୟ ଅଧାରୁ କମ୍ ଜମି, 3-3.5 ହଜାର ଏକର ଭଳିଆ ଜମି ତାଙ୍କୁ ଆମେ ଅଧିଗ୍ରହଣ କରିକିରି ଦେଲୁ। ଲୋକଙ୍କୁ କମ୍ପନସେସନ୍ ଦିଆଗଲା ଏବଂ ଜମି ମଧ୍ୟ ହ୍ୟାଣ୍ଡ ଓଭର କରିଦିଆଗଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ। ଏହି ସମୟରେ ଜଣେ ଭଦ୍ରବ୍ୟକ୍ତି ତାକୁ ବିରୋଧ କଲେ ଏବଂ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ମାଧ୍ୟମରେ ହାଇକୋର୍ଟକୁ ସେ ଗଲେ ଏବଂ କହିଲେ ଯେ ଏଇଭଳି ବିଶ୍ୱବିଦ୍ୟାଳୟ ହେବା ଉଚିତ ନୁହେଁ, ଇତ୍ୟାଦି ଇତ୍ୟାଦି ନାନା କଥା କହିଲେ। ଆଉ ହାଇକୋର୍ଟରେ ଏଇଟାର ଦୀର୍ଘ ବିଚାର ହେଲା ଏବଂ ତତ୍କାଳୀନ ଯିଏ ଥିଲେ ପ୍ରଧାନ ବିଚାରପତି, ସିଏ ମନ୍ତବ୍ୟ ଦେଲେ, ସେ ତାଙ୍କର ରୁଲିଂ ଦେଲେ ଯେ ଏଇ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ କରାଗଲା ଯେଉଁ ପଦ୍ଧତିରେ, ସେ ପ୍ରୋସିଜରଟା ଭୁଲ ହେଇଗଲା। କାରଣ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ଯେଉଁ ଚାପ୍ଟର ମାଧ୍ୟମ ଦେଇକି ଯିବା କଥା ସେଇଟା ଠିକ୍ ଭାବରେ ଫଲୋ କରାଯାଏନି, ଇତ୍ୟାଦି ଇତ୍ୟାଦି କେତେ ଗୁଡ଼ିଏ ଫ୍ଲଜ୍ ସେ ଅବଜର୍ଭ କଲେ ଏବଂ କହିଲେ ଯେ ଏଇଟା ଅଧିଗ୍ରହଣକୁ ବାତିଲ କରିଦିଆଗଲା।
ବାସ୍ତବରେ କିଛି ଭୁଲ ଥିଲା?
କିନ୍ତୁ ତା ତ ବର୍ତ୍ତମାନ ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରାଧୀନ ଅଛି, ତେଣୁ ସେ ଜମିରେ ଷ୍ଟେ ଅଛି। ଆଉ ଷ୍ଟେ ଯେହେତୁ ଅଛି, ତେଣୁ ଆମର କୌଣସି ପ୍ରକାର କାର୍ଯ୍ୟ ଆଉ ସେଠି କରାଯାଇପାରିଲା ନାହିଁ। ତେଣୁ ବହୁତ ଚେଷ୍ଟା ସତ୍ତ୍ୱେ ମୁଁ 4 ବର୍ଷ ଧରି ସୁପ୍ରିମକୋର୍ଟକୁ ଦୌଡ଼ିଛି ଏବଂ ସେଇ ସମୟରେ ଅନେକ କିଛି ତା'ର ଡେଭଲପମେଣ୍ଟ ପାଇଁ ମଧ୍ୟ କେମିତି ତା'ର ଏକାଡେମିକ୍ ପ୍ଲାନ୍ ଇତ୍ୟାଦି ସେଗୁଡ଼ା ସବୁ ବନେଇଛି। କିନ୍ତୁ ଯେତେବେଳେ ଜମି ଆଉ ମିଳିପାରିଲା ନାହିଁ, ସେତେବେଳେ ମୁଁ ଭାବିଲି ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ପ୍ରୋଜେକ୍ଟ ରହିବାଟା ଉଚିତ ନୁହେଁ। ମୁଁ ନିଜେ ସେଥିରୁ ଅବ୍ୟାହତି ନେଇଗଲି।
ନାଇଁ, ଏ ଟିକେ ସମୟ ପୂର୍ବରୁ ତ ଆପଣ କହୁଥିଲେ ଯେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସହିତ ଆପଣଙ୍କର ସମ୍ପୃକ୍ତି ଥିଲା, କିନ୍ତୁ ଅବସର ପରେ ଆପଣ ସେ ବିଶ୍ୱବିଦ୍ୟାଳୟ ସହିତ ଆପଣ ପୁଣି ଅନୁବନ୍ଧିତ ହେଲେ, ଆପଣ ସେଠି ପୁଣି ଚାକିରି କଲେ। ଯାହା ଚର୍ଚ୍ଚା ହେଉଛି, ମୋଟାଙ୍କର ପ୍ୟାକେଜକୁ ନେଇକି ଆପଣ ସେଠି ଜଏନ୍ କରିଥିଲେ। ସେଇ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ସବୁ ତ ବୁଝାବୁଝି କରିବା ପାଇଁ ଆପଣ ଯାଇଥିଲେ, ପୁଣି ତାକୁ ପରିତ୍ୟାଗ କଲେ କେମିତି?
ମୁଁ କହିଲି ଆପଣଙ୍କୁ ଯେ ମୁଁ ସେଠିକି ଯାଇଥିଲି ଯେ ବିଶ୍ୱବିଦ୍ୟାଳୟଟା କାହିଁକି ଆଗଉ ନାହିଁ, ଏତେ ବଡ଼ ବିଶ୍ୱବିଦ୍ୟାଳୟ, ଏଇଟା ଓଡ଼ିଶା ପାଇଁ ଗୋଟେ ବରଦାନ ଭଳିଆ ହେବ, ସେଇଟା କାହିଁକି ଆଗଉନି, ସେଟାକୁ କେମିତି ଆମେ ତ୍ୱରାନ୍ୱିତ କରିବା, ସେ ଉଦ୍ଦେଶ୍ୟ ନେଇକି ମୁଁ ଯାଇଥିଲି। ଯେତେବେଳେ ଦେଖିଲି ଯେ ସେଇଟା ଆଗଉନି, ତେଣୁ ଆଉ କେତେ ଦିନ ଅପେକ୍ଷା କରାଯିବ? ଆଜି ପର୍ଯ୍ୟନ୍ତ ମଧ୍ୟ ସେ କେସ୍ର ଫଇସଲା ମୋ ହିସାବରେ ହେଇନି।
ତାହେଲେ ଆପଣ ଯେଉଁ ମିଶନ ନେଇକି ଯାଇଥିଲେ, ଆପଣ ଶେଷରେ ପ୍ରିଜ୍ୟୁମ୍ କଲେ ଯେ ମିଶନଟା ବୋଧ ହୁଏ ସକ୍ସେସଫୁଲ୍ ହେଇପାରିବନି, ତେଣୁ ଏଥିରେ ବେଶୀ ଦିନ ଆଉ କଣ୍ଟିନ୍ୟୁ କରିବା ଉଚିତ ନୁହଁ।
ମୋର ଆଉ ସେତେ ଧୈର୍ଯ୍ୟ ରହିଲାନି ସେଠି କାମ କରିବା ପାଇଁ, କାରଣ ଏତେ ଦିନ ଯଦି ଗୋଟେ ପ୍ରକଳ୍ପ ଡେରି ହେଇଯାଏ, ତାହେଲେ ଯେଉଁମାନେ ତା'ର ପ୍ରମୋଟର, ଯେଉଁ ଫାଉଣ୍ଡେସନ୍ ମାଧ୍ୟମରେ ସେଟା ସେମାନେ କରିବାକୁ ବାହାରୁଥିଲେ, ସେମାନଙ୍କର ମଧ୍ୟ ଇଣ୍ଟରେଷ୍ଟ କମିଯିବ ନା। ତେଣୁ ମୁଁ ଏସବୁକୁ ଲକ୍ଷ୍ୟ କରି କହିଲି ଯେ ନା, ଆଉ ଏଠି ରହିବାଟା ଉଚିତ ହେବ।
ଆପଣଙ୍କ ଯୋଗଦାନ କଂଗ୍ରେସକୁ ବେଶ ଉତ୍ସାହିତ କରିଛି। ମୋର ପ୍ରଶ୍ନଟି ହେଲା, ଦଳ ପାଇଁ ଆପଣ କେତେ ଦୂର ସହାୟକ ହେବେ?
ଯେଉଁଦିନ ମୁଁ ଏ ଦଳରେ ଜଏନ୍ କଲି, ସେଇଦିନ ହିଁ ମୁଁ କହିଲି ଯେ ମୁଁ ଏ ଦଳର ଗୋଟେ ନିଷ୍ଠାପର କର୍ମୀ ହିସାବରେ ଯୋଗ ଦେଇଛି ଏବଂ ମୋର ଯେତିକି ମୋର କ୍ଷମତା ଅଛି, ମୁଁ ସେ ସମସ୍ତ କ୍ଷମତାକୁ ବ୍ୟବହାର କରିବି। ଏହା ମୁଁ କହିଛି ଏବଂ କରିବି ମଧ୍ୟ।
ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଲେ, ଏକଥା ଆପଣ ଘୋଷଣା କରିଥିଲେ ଯେ କଂଗ୍ରେସକୁ ଭାଇବ୍ରାଣ୍ଟ ଦଳ ବୋଲି ଆପଣ ପରିଗଣିତ କରିବେ। ଏଇ ଭାଇବ୍ରାଣ୍ଟଟା କ'ଣ?
ଭାଇବ୍ରାଣ୍ଟ ମୁଁ କରିବି ବୋଲି ନୁହେଁ, କଂଗ୍ରେସ ଦଳ ଭାଇବ୍ରାଣ୍ଟ ହେବ। କାହିଁକି ନା ବର୍ତ୍ତମାନ ଯେଉଁ ଅବସ୍ଥାରେ କଂଗ୍ରେସ ଦଳ ଦେଇକି ଗତି କରୁଛି, ଆପଣ ନିଜେ କହିଲେ ଯେ ତା'ର ଅବସ୍ଥା ଭଲ ନାହିଁ, ଲୋକମାନେ କଂଗ୍ରେସ ଦଳ ଛାଡ଼ି ଦେଉଛନ୍ତି, ଏଭଳି ପ୍ରକାରର ବିଷମ ଅବସ୍ଥା। ତେଣୁ ଏଇ ଯେଉଁ ବ୍ୟବସ୍ଥାଟା, ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିକି ଏଇଟା କେମିତି ଆଗକୁ ବେଶ ଉତ୍ସାହର ସହିତ ଆଗେଇବ, ସେଇଟା ହେଉଛି କଂଗ୍ରେସ ଦଳ ସମ୍ମୁଖରେ।
ଯେ ସେ ଭାଇବ୍ରାଣ୍ଟଟା କ'ଣ, ତାର ମିନିଂଟା କ'ଣ?
ଭାଇବ୍ରାଣ୍ଟ ହେଲା ଯେଉଁଟାକି ଚଳଚଞ୍ଚଳ ହେବା।
କଂଗ୍ରେସ ଏପର୍ଯ୍ୟନ୍ତ ଚଳଚଞ୍ଚଳ ହେଇନାହିଁ।
ଚଳଚଞ୍ଚଳ କରିବାର ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ପୁଣି ଥରେ ଲାଗିବେ, ଯେତେ ପ୍ରକାରର କଂଗ୍ରେସର କର୍ମୀମାନେ ଅଛନ୍ତି ସମସ୍ତେ ଲାଗିବେ, ନେତାମାନେ ସେମାନଙ୍କର ଆଶୀର୍ବାଦ ଦେବେ, ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ସ ଅଛି ସମସ୍ତେ ସେଥିରେ ଲାଗିବେ। ଏଗୁଡ଼ିକ ହେଲା ଚଳଚଞ୍ଚଳ କରିବାର ପ୍ରକ୍ରିୟା।
ଆମେ ଆଉ ଗୋଟେ କଥା ମଧ୍ୟ ବୁଝିପାରୁନୁ ବିଜୟ ବାବୁ, ଯେଉଁଟାକି ସାମ୍ବାଦିକ ସମ୍ମିଳନୀରେ ଆପଣ କହିଥିଲେ, ସେଇଟି ହେଲା ରୁଦ୍ଧଦ୍ୱାର ବ୍ୟବସ୍ଥାରେ ଏ ଶାସନ ଚାଲିଛି। ଏ ରୁଦ୍ଧଦ୍ୱାର ବ୍ୟବସ୍ଥାଟା କ'ଣ?
ମୁଁ ଯେତେବେଳେ ରୁଦ୍ଧଦ୍ୱାର କଥା କହିଲି, ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ, ଜନସାଧାରଣ ମଧ୍ୟ ତାହା ଲକ୍ଷ୍ୟ କରୁଛନ୍ତି ଯେ ସେମାନଙ୍କର ଯଦି କିଛି ଅଭିଯୋଗ ଅଛି, କିଛି ଅସୁବିଧା ଅଛି, ତାହେଲେ ସେମାନେ କାହା ପାଖକୁ ଯିବେ ଜାଣିପାରୁନାହାନ୍ତି। ଏମ୍ଏଲ୍ଏଙ୍କ ପାଖକୁ ଯଦି ଯାଆନ୍ତି, ଏମ୍ଏଲ୍ଏ କହୁଛନ୍ତି ଆମେ କିଛି କରିପାରିବୁନି। ମନ୍ତ୍ରୀଙ୍କ ପାଖକୁ ଗଲେ ମନ୍ତ୍ରୀମାନେ କହୁଛନ୍ତି ଆମେ କିଛି କରିପାରିବୁନି, ଆମକୁ ଉପରୁ ନିର୍ଦ୍ଦେଶ ହେଲେ ଆମେ କରିବୁ। ଆଚ୍ଛା, ଜଣେ ଜନସାଧାରଣ ତାହେଲେ କ'ଣ ସେକ୍ରେଟେରିଏଟ୍କୁ ସମସ୍ତେ ଆସିପାରିବେ? ଏବଂ ଯେଉଁମାନେ ସେକ୍ରେଟେରିଏଟ୍କୁ ଆସୁଛନ୍ତି ମଧ୍ୟ ଦେଖିଲା ବେଳକୁ ସେମାନଙ୍କୁ ସେକ୍ରେଟେରିଏଟ୍ରେ ପ୍ରବେଶ ମନା, ଏଭଳିକି ସାମ୍ବାଦିକମାନଙ୍କୁ ମଧ୍ୟ ସେକ୍ରେଟେରିଏଟ୍ରେ ପଶିବା ମନା। ଏସବୁ ବ୍ୟବସ୍ଥା ଯଦି ହେଲା ତାହେଲେ ସରକାର ରୁଦ୍ଧଦ୍ୱାର ନୁହେଁ ଆଉ କ'ଣ? ସେଇଟା କ'ଣ ଖୋଲା? ଏ ରୁଦ୍ଧଦ୍ୱାର ମାନେ ସରକାର ଗୋଟେ ଆବଦ୍ଧ ହୋଇଯାଇଛନ୍ତି, ଖୋଲାଖୋଲି ଭାବରେ ଆଉ କାର୍ଯ୍ୟ ହେଉନାହିଁ।
ବିଜୟ ବାବୁ, ଆପଣ ଆଉ ଗୋଟେ କଥା ମଧ୍ୟ ଓଡ଼ିଶା ସରକାରଙ୍କୁ ଲକ୍ଷ୍ୟ କରି କହିଥିଲେ, ଓଡ଼ିଆ ଓଡ଼ିଶାରେ ଅବହେଳିତ, ଲାଞ୍ଛିତ, ଅପମାନିତ, ଏଠି ବେରୋଜଗାର ବର୍ତ୍ତମାନ ଆଶାତୀତ ଭାବରେ ବୃଦ୍ଧି ପାଇଛି, ଆଉ ସବୁଠୁ ବଡ଼ କଥା ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ବେଶ ବିପର୍ଯ୍ୟୟ। ଏ ଅଭିଯୋଗ ମଧ୍ୟ ଆପଣ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କରିଥିଲେ। ମୋର ଏଠି କହିବା କଥା ହେଲା, ଆପଣ ଦୀର୍ଘ 7 ବର୍ଷ କାଳ ପ୍ରିନ୍ସିପାଲ ସେକ୍ରେଟାରୀ ରହିଲେ, 3 ବର୍ଷ ମୁଖ୍ୟ ଶାସନ ସଚିବ ମଧ୍ୟ ଭାବରେ କାମ କଲେ। ଯଦି ଏତେ ସମସ୍ୟା ଓଡ଼ିଶାରେ ଅଛି, ତାହେଲେ ଏ ସମସ୍ୟା ପାଇଁ ଅଳ୍ପେ ବହୁତେ ଆପଣ ଦାୟୀ କି ନାହିଁ?
ମୁଁ ଯେତେବେଳେ ଥିଲି, ମୁଁ 2013 ମସିହାରେ ଅବସର ନେଲି, ବର୍ତ୍ତମାନ 10 ବର୍ଷ ହେଇଗଲାଣି। 10 ବର୍ଷ ଭିତରେ ମୁଁ ଦେଖୁଛି ଯେ କ୍ରମେ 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 ଏଥିରେ ଅଧୋଗତି ହେଉଛି ଏବଂ ବର୍ତ୍ତମାନ ଏଭଳି ଗୋଟେ ଅବସ୍ଥା ପହଞ୍ଚି ଯାଇଛି ଯେଉଁଥିରେ କି ଲୋକମାନଙ୍କ ମନରେ ପ୍ରବଳ ଅସନ୍ତୋଷ ରହିଛି। ଏଇଟା ସମସ୍ତେ ଅନୁଭବ କରୁଛନ୍ତି ଏବଂ ମୁଁ ମଧ୍ୟ ସେଟାକୁ ଅନୁଭବ କରୁଛି।
ଆପଣ ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ସମସ୍ତେ ଯେମିତି ଅନୁଭବ କରୁଛନ୍ତି, ସେ କ୍ଷମତାରେ ଥିଲାବେଳେ ଆପଣ ମଧ୍ୟ ଅନୁଭବ କରିପାରୁନଥିଲେ?
ଶୁଣନ୍ତୁ, କୌଣସି ବ୍ୟବସ୍ଥା କେବେ ହେଲେ ଲୋକମାନଙ୍କୁ 100% ସାଟିସ୍ଫ୍ୟାକ୍ସନ୍ ଦିଏ ନାହିଁ। କିନ୍ତୁ ଯଦି ଲୋକମାନଙ୍କର ସମସ୍ୟାକୁ ବୁଝିବାକୁ ଚେଷ୍ଟା କରେ ଏବଂ ସେ ଦିଗରେ କାର୍ଯ୍ୟ କରେ, ତାହା ହିଁ ହେଉଛି ଶାସନର କାର୍ଯ୍ୟ। ମୁଁ ମନେକରେ ଯେ ବିଗତ 10 ବର୍ଷ ଭିତରେ ଏଇ ବ୍ୟବସ୍ଥାଟା ଅନେକାଂଶରେ ଲୁପ୍ତ ହୋଇଯାଇଛି। ତେଣୁ ଗୋଟେ ଏକପାଖିଆ ଶାସନ କଲା ଭଳିଆ ଚାଲିଛି। ଲୋକଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟାର ସମାଧାନ ହେଉଛି କି ନ ହେଉଛି ସେଥିପ୍ରତି ଭ୍ରୂକ୍ଷେପ ନାହିଁ, କିନ୍ତୁ ଯାହା ନିଷ୍ପତ୍ତି ନେଇଯାଉଛି, ଯେଉଁ ରୁଦ୍ଧଦ୍ୱାର ବ୍ୟବସ୍ଥା ବୋଲି ମୁଁ କହିଲି, ସେଇ ବ୍ୟବସ୍ଥା ଭିତରେ ଯାହା ନିଷ୍ପତ୍ତି ନିଆଯାଉଛି ସେଇଟା ହିଁ କେବଳ କାର୍ଯ୍ୟକାରୀ ହେଉଛି, ସେଇଟା ଲୋକଙ୍କ ଉପରେ ଥାପି ଦିଆଯାଉଛି।
ଆଚ୍ଛା, ମୋତେ ଗୋଟେ ସତ କଥା କହିଲେ, ଆପଣ ଏତେ ଦିନ କ୍ଷମତାରେ ରହିଲେ, ସର୍ବୋଚ୍ଚ ପଦବୀରେ ରହିକି କ୍ଷମତା ଉପଭୋଗ କଲେ, ଆପଣ ଚାହିଁଥିଲେ ଏଇ ଯେଉଁ ସମସ୍ୟା କଥା ଗୁଡ଼ିକ ମୁଁ କହିଲି, ଆମ ଦର୍ଶକମାନେ ଶୁଣିଲେ, ଆପଣ ଚାହିଁଥିଲେ ସତରେ କ'ଣ ସମାଧାନ ହେଇପାରିନଥାନ୍ତା?
ଅନେକାଂଶରେ ଆମେ ଚେଷ୍ଟା କରୁଥିଲୁ ସେଇ ସମୟରେ। ଆପଣ ମଧ୍ୟ ସେତେବେଳେ ଲକ୍ଷ୍ୟ କରୁଥିବେ ଯେ ପ୍ରତ୍ୟେକ ଦିନ ଲୋକମାନେ ସେକ୍ରେଟେରିଏଟ୍କୁ ଆସୁଥିଲେ ଏବଂ ମୋତେ ମଧ୍ୟ ଏଭଳି କୌଣସି ଦିନ ନାହିଁ ଯେଉଁଦିନ କି ଲୋକ ମୋତେ ଭେଟି ନାହାନ୍ତି। ମୋତେ ଭେଟୁଥିଲେ, ସେକ୍ରେଟାରୀମାନଙ୍କୁ ଭେଟୁଥିଲେ, ମନ୍ତ୍ରୀମାନଙ୍କୁ ଅବାଧରେ ସେମାନେ ଭେଟି ପାରୁଥିଲେ ଏବଂ ମନ୍ତ୍ରୀମାନେ ମଧ୍ୟ ସେମାନଙ୍କର ଅଭିଯୋଗ ଶୁଣୁଥିଲେ ଏବଂ ସେମାନଙ୍କ ପାଇଁ ଯାହା କାମ କରିବା କଥା ଯଥାସାଧ୍ୟ କରୁଥିଲେ। ତେଣୁ ସେତେବେଳର ଅବସ୍ଥା ଏବଂ ବର୍ତ୍ତମାନର ଅବସ୍ଥା ଭିତରେ ଏଇ ପାର୍ଥକ୍ୟ ମୁଁ ଦେଖୁଛି ଯେ ସେତେବେଳେ ଯେଉଁ ଖୋଲା ଆପ୍ରୋଚ୍ ଥିଲା, ଯେକୌଣସି ଲୋକ ପାସ୍ ନେଇକରି ଥାର୍ଡ଼ ଫ୍ଲୋରକୁ ଯାଇପାରୁଥିଲା। ଆଜି ଆପଣ ଚେଷ୍ଟା କରନ୍ତୁ ଦେଖିବା, ସାଧାରଣ ଲୋକ ତା ଭିତରେ ତାଙ୍କର ପ୍ରବେଶ ଅଛି କି ନାହିଁ, ସେଥିରେ ତ ମୁଁ ଆଦୌ ରାଜି ହେବି ନାହିଁ। ଅବସ୍ଥାରେ ପରିବର୍ତ୍ତନ ଘଟିଛି, ଅଧୋଗତି ହେଇଛି, ମୁଁ ନିଶ୍ଚିତ ଭାବରେ କହିବି।
5T ସଚିବ ଏବଂ 5T କାର୍ଯ୍ୟକ୍ରମ, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୋର ଯେଉଁ ପ୍ରଶାସନିକ ଅନୁଭୂତି, ସେଥିରେ ମୁଁ ମନେକରେ ଯେ ଗୋଟେ ଅଲଗା ବିଭାଗ, 5T ବିଭାଗ କରିବାର କିଛି ଆବଶ୍ୟକତା ନାହିଁ। କାରଣ 5T ରେ ଯେଉଁ ଯେଉଁ କାର୍ଯ୍ୟ କରିବା ପାଇଁ ସରକାର ଆଭିମୁଖ୍ୟ ତାଙ୍କର ଅଛି, ଏ ଟେକ୍ନୋଲୋଜି ହେଉ, ଟ୍ରାନ୍ସପାରେନ୍ସି ହେଉ, ଯାହା ବି ହେଉ, ସେ ସବୁ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ସେମାନେ ତାଙ୍କର ନିଜର ଫ୍ରେମୱାର୍କ ଭିତରେ ମଧ୍ୟ କରିପାରିବେ। ମୁଖ୍ୟ ଶାସନ ସଚିବ ଅଛନ୍ତି, ଏ ସବୁ ଡିପାର୍ଟମେଣ୍ଟକୁ ସେ ସୁପରଭାଇଜ୍ କରୁଛନ୍ତି। ସିଏ ଏ ଦାୟିତ୍ୱ ନେଇକରି ମଧ୍ୟ ଖୁବ୍ ସହଜରେ ଏଗୁଡ଼ିକ ତୁଲେଇ ପାରିବେ ଏବଂ ତାଙ୍କର ଗୋଟେ କର୍ତ୍ତୃତ୍ୱ ବୋଧ ରହିଛି ଡିପାର୍ଟମେଣ୍ଟ ଗୁଡ଼ିକ ଉପରେ। ତେଣୁ ଏଇଟା ହେଉଛି ରୁଲ୍ସ ଅଫ୍ ବିଜନେସ୍ର ଏଇଟା ହେଲା ମାଧ୍ୟମ। ତେଣୁ ଏ ମାଧ୍ୟମକୁ ଯେଉଁଟାକି ଚିରାଚରିତ ବ୍ୟବସ୍ଥା, ତାକୁ ବ୍ୟବହାର ନ କରିକିରି ଆଉ ଗୋଟେ ସ୍ୱତନ୍ତ୍ର ବିଭାଗ କରିକିରି ବିଭାଗମାନଙ୍କ ଉପରେ ସେଇଟା ଲଦି ଦେବା ଏବଂ ସେମାନେ କରୁଛନ୍ତି କି ନାହିଁ ଗୋଟେ ତାକୁ ପରୀକ୍ଷା ନିରୀକ୍ଷା କରିବା, କାହିଁ ମୋତେ ତ ଏଇଟା ପସନ୍ଦ ହେଉନି। ମୁଁ ତ ଭାବୁଛି ଯେ ଏଭଳି ବ୍ୟବସ୍ଥା ଲୋକମାନଙ୍କ ମନରେ ଗୋଟେ ପ୍ରକାରର ହୀନମନ୍ୟତା ସୃଷ୍ଟି କରିବ ଯେ ବୋଧହୁଏ ଏମାନେ ସେକ୍ରେଟାରୀ ମାନେ କିମ୍ବା ଚିଫ୍ ସେକ୍ରେଟାରୀ ଏମାନେ ବୋଧହୁଏ ଏଇ ଜିନିଷ କରିବା ପାଇଁ ଅକ୍ଷମ ହେଉଛନ୍ତି, ସେଥିପାଇଁ ଆଉ ଜଣେ ଲୋକର ଆବଶ୍ୟକତା ରହୁଛି ଯିଏକି ତାଙ୍କ ଉପରେ ଅଙ୍କୁଶ ରଖିକିରି ସେ କାର୍ଯ୍ୟ କରାଇବ।
କିନ୍ତୁ ଆପଣ ତ କହିଲେ ଯେ 5T କାର୍ଯ୍ୟକ୍ରମ, 5T ସଚିବ, ଏଇଟା ହେଉଛି ଗୋଟେ ସ୍ଲୋଗାନ। ଏଇଟା ସତ କଥା? ସତରେ କ'ଣ ଏଇଟା ଗୋଟେ ସ୍ଲୋଗାନ?
5Tରେ ଯେଉଁ ସବୁ ଜିନିଷ କୁହାଯାଉଛି ସେଗୁଡ଼ିକ ସ୍ଲୋଗାନ।
କିନ୍ତୁ ରାଜ୍ୟ ସରକାର ତ ଡେଡି ପିଟୁଛନ୍ତି ଯେ 5T ଯେମିତିକି ଟିମ୍ ୱାର୍କକୁ ଷ୍ଟ୍ରେନ୍ଥେନ୍ କରାହେଇଛି, ଟ୍ରାନ୍ସପାରେନ୍ସି ଆସିଛି, ଟାଇମଲି ସବୁ କାମ ହେଉଛି, ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାହେଉଛି ଏବଂ ଟ୍ରାନ୍ସଫର୍ମେସନ୍ ମଧ୍ୟ କାମ ଆଗକୁ ବଢ଼ିଛି। ଯଦି ଏତେ କଥା ହେଉଛି, ତାହେଲେ ଆମେ ସରକାରଙ୍କୁ ବାହାବା ଦେବାନି?
ଟିମ୍ ୱାର୍କ ତ ସବୁବେଳେ ଥାଏ। ବିନା ଟିମ୍ ୱାର୍କରେ କେବେ ହେଲେ ପ୍ରଶାସନ ଚାଲିପାରିବ କି? ସେଇଟା କେବଳ ଆଜିର କଥା ନୁହେଁ, ଏଇଟା ସଦାବେଳେ ଟିମ୍ ୱାର୍କ ହିସାବରେ ହିଁ ପ୍ରଶାସନ କାମ କରେ। ତାମାନେ ଆପଣ ଯଦି ଗୋଟେ ନୂଆ ବିଭାଗ କରିକି କହିବେ ଟିମ୍ ୱାର୍କ କର, ତା ଅର୍ଥ ପ୍ରଶାସନରେ କି ଶାସନରେ ଟିମ୍ ୱାର୍କ ନାହିଁ। ବର୍ତ୍ତମାନ ଆପଣ କହୁଛନ୍ତି ଟିମ୍ ୱାର୍କ କର, ଏଇଟା କ'ଣ ଗ୍ରହଣଯୋଗ୍ୟ? ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯଦି ବର୍ତ୍ତମାନ କହୁଛନ୍ତି ଟ୍ରାନ୍ସପାରେନ୍ସି କର, ତା ଅର୍ଥ ଟ୍ରାନ୍ସପାରେନ୍ସି ନଥିଲା। ଯଦି ଆପଣ କହୁଛନ୍ତି ବର୍ତ୍ତମାନ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ତାମାନେ ଆଗରୁ ଆପଣମାନେ ଟେକ୍ନୋଲୋଜିକୁ ଗ୍ରହଣ କରୁନଥିଲେ। ତେଣୁ ଏଭଳି ଗୋଟେ ଇମ୍ପ୍ରେସନ୍ ଦେବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା, ଆପଣ ଯେଉଁ ରେଟ୍ରେ 5T ସଚିବଙ୍କୁ ଆକ୍ରମଣ କଲେ, ସମାଲୋଚନା କଲେ, ତାଙ୍କୁ ଟାର୍ଗେଟ୍ କଲେ, ଅତୀତରେ ଆପଣଙ୍କ ପୂର୍ବରୁ କୌଣସି କଂଗ୍ରେସ ନେତା ହୁଅନ୍ତୁ ବା କଂଗ୍ରେସ ସଭାପତି ହୁଅନ୍ତୁ, କେହି ଏଭଳି ଆକ୍ରମଣ କରିନଥିଲେ। ତାହେଲେ ଲୋକଙ୍କ ମନ ଭିତରେ ଯେଉଁ ଗୋଟେ ଧାରଣା ଅଛି ଯେ ବିଜେଡ଼ି ସାଥିରେ କଂଗ୍ରେସ ସବୁବେଳେ ଅଛି, ଏଇ ଧାରଣାଟାକୁ ଆପଣ କେମିତି ଚେଞ୍ଜ କରିବେ?
ମୁଁ ପ୍ରଥମେ ଟିକେ କ୍ଲାରିଫାଇ କରିଦିଏ ଯେ ମୁଁ 5T ବିଷୟରେ ଯାହା କହିଲି ସେଇଟା 5T ସଚିବଙ୍କ ଉଦ୍ଦେଶ୍ୟରେ ମୁଁ କହିନି। 5T ଯେଉଁ ଡିପାର୍ଟମେଣ୍ଟ ଗୋଟେ କରାହେଇଛି, ସେ ଡିପାର୍ଟମେଣ୍ଟର ଆବଶ୍ୟକତା କ'ଣ? ସେ ଡିପାର୍ଟମେଣ୍ଟର ଦାୟିତ୍ୱ 5T ସଚିବଙ୍କୁ ଦିଆଯାଇଛି। ତେଣୁ ମୋର ପ୍ରଶ୍ନ ହେଉଛି, ଏଭଳି ଗୋଟିଏ ଅଲଗା ଡିପାର୍ଟମେଣ୍ଟ କାହିଁକି କରାଯାଇଛି? ମୁଖ୍ୟ ଶାସନ ସଚିବ କ'ଣ ଯଥେଷ୍ଟ ନୁହନ୍ତି? ଗୋଟେ ଅଲଗା ଡିପାର୍ଟମେଣ୍ଟ କରିକିରି ତାଙ୍କ ଉପରେ ଗୋଟେ ଆଖି ରଖିବା, ସବୁ ଡିପାର୍ଟମେଣ୍ଟ ଉପରେ ସେକ୍ରେଟାରୀମାନଙ୍କ ଉପରେ ଆଖି ରଖିବା, ଏଇଟା କି ପ୍ରକାରର ନିୟମ ଇଏ?
ବିଜୟ ବାବୁ, ଆପଣ ଏ କଥା ସିଧା ନ କହିକି ଆପଣ ବଙ୍କେଇକି ବୁଲେଇକି କହୁଛନ୍ତି। ଆପଣ ଯେତେବେଳେ 5T କାର୍ଯ୍ୟକ୍ରମ ଉପରେ ଆପଣ କୋଶ୍ଚିନ୍ କରୁଛନ୍ତି, ସ୍ୱାଭାବିକ ଭାବରେ ଏଇ ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି 5T ସଚିବ, ଆପଣ ସିଧାସଳଖ ତାଙ୍କୁ ଟାର୍ଗେଟ୍ କରୁନାହାନ୍ତି?
ଯିଏ ସଚିବ ଅଛନ୍ତି ତାଙ୍କୁ ସରକାର ସେଠି ବସେଇଛନ୍ତି। ସେ କ'ଣ ନିଜେ ସେ ଡିପାର୍ଟମେଣ୍ଟ ତିଆରି କରିଛନ୍ତି ବୋଲି କହୁଛନ୍ତି କି? ସେ ଯଦି ସେ ନିଜେ ଡିପାର୍ଟମେଣ୍ଟ ତିଆରି କରିକିରି ଏଭଳି ଭାବରେ ଗୋଟେ ବ୍ୟବସ୍ଥା ସୃଷ୍ଟି କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆଟାକ୍ କରିବି।
ନା, ଆପଣଙ୍କର ହୃଦବୋଧ କ'ଣ ହେଇଛି? ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ବସେଇଛନ୍ତି ନା 5T ସଚିବ ନିଜେ 5T ବିଭାଗ କରିକି ନିଜେ ତାର ସଚିବ ହୋଇଛନ୍ତି?
ଯେକୌଣସି ବିଭାଗ ଯେତେବେଳେ ତିଆରି ହୁଏ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ତ ଅନୁମତି ଦରକାର ନା। ତେଣୁ ତାଙ୍କୁ ସେଇଠି ବସେଇଛି କିଏ? ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ତେଣୁ ଏହାର ଦାୟିତ୍ୱ କାହାର? ମୁଖ୍ୟମନ୍ତ୍ରୀଙ୍କର। ତେଣୁ ମୁଁ ପ୍ରଥମେ କହିବି ଯେ ମୁଖ୍ୟମନ୍ତ୍ରୀଙ୍କୁ ମୋର ଏଇଟା ପ୍ରଶ୍ନ ଯେ କାହିଁକି ଆଜ୍ଞା ଆପଣ ଏଇଟା କରିଛନ୍ତି? ଯେତେବେଳେ କହୁଛନ୍ତି ଟାଇମଲିନେସ୍ କଥା, ପବ୍ଲିକ ସର୍ଭିସ ଡେଲିଭରି ଆକ୍ଟ ଗୋଟେ ଅଛି, ଗୋଟେ ଆକ୍ଟ ଅଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କେତେ ଦିନ ଭିତରେ କେଉଁ ପ୍ରକାରର ସେବା ଦିଆଯିବ। ଆପଣ ପୁଣି ତାକୁ ଗୋଟେ 5T ଭିତରେ କାହିଁକି ଭର୍ତ୍ତି କରିଛନ୍ତି? ମୋର ଏଗୁଡ଼ିକ ହେଲା ପ୍ରଶ୍ନ।
ଆଚ୍ଛା ବିଜୟ ବାବୁ, ଗୋଟେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଆଜି ଅମଲାତନ୍ତ୍ର ନେତାତନ୍ତ୍ର ଠାରୁ ଅଧିକ କ୍ଷମତାଶୀଳ। ମୁଁ ଠିକ୍ କହୁଛି ବିଜୟ ବାବୁ?
ଜନସାଧାରଣଙ୍କର ଏଇଟା ଇମ୍ପ୍ରେସନ୍ ହେଇଛି ଏବଂ ଆଗରୁ ମଧ୍ୟ କିଛି କିଛି ଏଭଳି ଭାବରେ ଶୁଣା ଯାଉଥିଲା ଯେ ଏଠି ଅମଲାମାନଙ୍କର ଗୁରୁତ୍ୱ ବେଶୀ, ନେତାମାନଙ୍କର ଗୁରୁତ୍ୱ ନାହିଁ।
ଏଥିରେ ଆପଣଙ୍କର ହୃଦବୋଧ କ'ଣ ହେଉଛି?
ମୋର ହୃଦବୋଧ ହେଉଛି
ଅମଲାତନ୍ତ୍ର ନେତାତନ୍ତ୍ର ଠାରୁ ଅଧିକା କ୍ଷମତାଶୀଳ କି?
ଆଜିକା ଦିନରେ ହଁ।
ଯଦି ଏଇଟା ସତ କଥା, ତାହେଲେ ଏ ପ୍ରକ୍ରିୟାଟି ଆରମ୍ଭ କରିଛି କିଏ ବିଜୟ ବାବୁ? ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଆପଣଙ୍କ ଆଡ଼କୁ ତ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ।
ପ୍ୟାରୀମୋହନ ମହାପାତ୍ର କ'ଣ କହିଥିଲେ ବର୍ତ୍ତମାନ ସେ କଥା ଉପରେ ଆଲୋଚନା କରିବା ଉଚିତ ନୁହେଁ, କାରଣ ସେ ଜଣେ ଦିବଙ୍ଗତ ବ୍ୟକ୍ତି, ତେଣୁ ତାଙ୍କୁ ଆଉ ଏ ଆଲୋଚନା ଭିତରକୁ ଆମେ ଆଣିବାନି।
ନାଇଁ, ସେ ଯାହା କହିଥିଲେ ସେ ସତ କଥା କହିଥିଲେ ନା ମିଛ କଥା କହିଥିଲେ?
ସେଇଟା ତାଙ୍କର ହୁଏତ ସେ କେତେବେଳେ ଫିଲ୍ କରିଥିବେ, ହୁଏତ ବିରକ୍ତ ହେଇକି କେତେବେଳେ କୌଣସି କାରଣରୁ ବିରକ୍ତ ହେଇକି କହିଦେଇଥାଇପାରନ୍ତି।
ପ୍ୟାରୀ କ'ଣ କହିଥିଲେ ମୁଁ ଟିକେ ଦର୍ଶକମାନଙ୍କୁ ଟିକେ କ୍ଲାରିଫାଇ କରିଦିଏ। ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ସଚିବ ଥିଲେ, ସ୍ୱର୍ଗତ ପ୍ୟାରୀ ମହାପାତ୍ର ଆପଣଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ, ଅଫିସରଙ୍କ ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ଓଡ଼ିଶାର ଅମଲାତନ୍ତ୍ର କ୍ଷମତା ବାହାରକୁ ଚାଲିଯାଉଛି। ଏ କଥା ହୁଏତ ଆପଣଙ୍କର ମନେ ଥିବ ବିଜୟ ବାବୁ।
ଦେଖନ୍ତୁ, ପ୍ୟାରୀ ବାବୁ ତ ଆମର ବସ୍ ଥିଲେ ଯେତେବେଳେ ସେ ଚାକିରିରେ ଥିଲେ। ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ବହୁତ ଶ୍ରଦ୍ଧା ଆଉ ସମ୍ମାନ ଥିଲା। ସିଏ ଯେଉଁ ଏଇ କଥାଟି କହିଥିଲେ ସେଇ ସମୟରେ ସେ ଟିକେ ଶୀଘ୍ର ରାଗିଯାଆନ୍ତି, ହୁଏତ ରାଗିକି କହିଦେଇଥିବେ। ତେଣୁ ଆଉ କାହିଁକି ସେ ବିଷୟରେ ଆଲୋଚନା କରିବା।
ଯଦି ବିଜୟ ପ୍ୟାରୀଙ୍କ କଥା ସତ, ତେବେ ଆପଣଙ୍କର ଏବେର ଅଭିଯୋଗକୁ ଲୋକେ କାହିଁକି ଗ୍ରହଣ କରିବେ?
ମୁଁ ଯାହା ଲକ୍ଷ୍ୟ କଲି ତାହା କହୁଛି। ଲୋକ ତ ପ୍ରଥମେ ଶୁଣିବା ଦରକାର, ତାପରେ ସେମାନେ ଗ୍ରହଣ କରିବେ କି ନ କରିବେ ସେ ପ୍ରଶ୍ନ ଉଠିବ। କିନ୍ତୁ ମୁଁ ଯାହା କହିଛି, ମୁଁ ଯାହା ଅନୁଭବ କଲି, ତାହା ଖୋଲାଖୋଲି ଭାବରେ ଲୋକଙ୍କ ଆଗରେ ଉପସ୍ଥାପନ କରିଛି।
ଆଉ ଗୋଟେ କଥା ବିଜୟ ବାବୁ, ମୋ ସାଥିରେ ନିଶ୍ଚିତରେ ଆପଣ ଏକମତ ହେବେ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆପଣ ଦୀର୍ଘ ଦିନ ଧରି କ୍ଷମତାରେ ରହିଲେ, ଆଉ ଏବେ ଯେତେବେଳେ ସକ୍ରିୟ ରାଜନୀତିକୁ ଫେରିଲେ, ଆପଣ ଯାହା ବି କହିଛନ୍ତି ତାହା କିଛି ନୁହଁ, ଆହୁରି ବହୁତ କଥା ବାକି ଅଛି ନବୀନ ସରକାରଙ୍କ ବିରୁଦ୍ଧରେ ଉଗାଳିବା ପାଇଁ। ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଆପଣ ବହୁତ ଜିନିଷ ଜାଣିଛନ୍ତି, ଯେତିକି କହିଛନ୍ତି କିଛି ବି କହିନାହାନ୍ତି, ବହୁତ ଜିନିଷ ଉଗାଳିବା ପାଇଁ ଆହୁରି ବହୁତ କଥା ଅଛି।
ନା, ଯେତେବେଳେ ଯେଉଁ ପ୍ରସଙ୍ଗ ଉଠିବ, ଯେତେବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେଇଟା ତ ଆମେ ଖୋଲାଖୋଲି ଭାବରେ କହିବା, କାହିଁ କହିବା?
କଂଗ୍ରେସର ସ୍ଥିତିକୁ ନେଇକି ବିଜୟ ଆମେ ଟିକେ ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ।
ଆଜ୍ଞା।
ସ୍ଥିତି ଏବେ ବେଶ ଦୟନୀୟ। ଦଳ ଦୁଇ ସଂଖ୍ୟାରେ ମଧ୍ୟ ପହଞ୍ଚି ପାରିନି ରାଜ୍ୟ ବିଧାନସଭାରେ। ଆଉ ସବୁଠୁ ବଡ଼ କଥା ହେଲା, ମୁଖ୍ୟ ବିରୋଧୀ ଦଳର ଯେଉଁ ମର୍ଯ୍ୟାଦା ଥିଲା 2019 ନିର୍ବାଚନରେ, ସେ ମର୍ଯ୍ୟାଦା ଟିକକ ମଧ୍ୟ ଗଲା। ଯଦି ମୁଖ୍ୟ ବିରୋଧୀ ଦଳ ସମ୍ମାନ କଂଗ୍ରେସ ପକ୍ଷରୁ ପଳେଇଲା, ବିଗତ ଉପନିର୍ବାଚନ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ସବୁ ଉପନିର୍ବାଚନ ଗୁଡ଼ିକରେ ଦଳୀୟ ପ୍ରାର୍ଥୀ ଅମାନତ ମଧ୍ୟ ହରାଇଛନ୍ତି। ମୋର କହିବା କଥା ହେଲା, ଏଇ ବିପର୍ଯ୍ୟୟକୁ ଆପଣ କେମିତି ସାମ୍ନା କରିବେ? ଆଉ ବଡ଼ କଥା ହେଲା, ଏ ଯେଉଁ ବିପର୍ଯ୍ୟୟ ଦଳର ବର୍ତ୍ତମାନ ସୁଦ୍ଧା ଆପଣ କାହାକୁ ଦାୟୀ କରିବେ?
କେବଳ ଜଣେ ଲୋକ ତାକୁ ସୁଧାରି ଦେବା ସମ୍ଭବପର ନୁହେଁ ଏବଂ ତା ପାଇଁ AICC ଅଛି, ପ୍ରଦେଶ କଂଗ୍ରେସ କମିଟି ଅଛି, ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି, ମୁଁ ମଧ୍ୟ ଅଛି ସେମାନଙ୍କ ସହିତ, ଏବଂ ସମସ୍ତେ ମିଶି ଆମକୁ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯାହାଫଳରେ କି ଏଇ ଯେଉଁ କଥା ଗୁଡ଼ିକ ଆପଣ କହିଲେ ସେ ବ୍ୟବସ୍ଥାର ପରିବର୍ତ୍ତନ ହେବ।
ଯେତେବେଳେ ଆପଣ କଂଗ୍ରେସ ଦଳରେ ଯୋଗ ଦେଲେ, ଦିଲ୍ଲୀରେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ ଟାର୍ଗେଟ୍ କଲେ, ଆପଣଙ୍କର ସମାଲୋଚନା ବେଶ ଶାଣିତ ହୋଇଥିଲା। ଦିଲ୍ଲୀରୁ ଯେତେବେଳେ ଭୁବନେଶ୍ୱର ଆସିଲେ, ସେଇ ଏକା କଥା, ଆପଣ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ। ମୋର କହିବା କଥା ହେଲା, ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣଙ୍କର ଆକ୍ରମଣାତ୍ମକ ଭାବଭଙ୍ଗୀ ଆପଣଙ୍କ ଦଳର ନେତାମାନେ ପସନ୍ଦ କରୁଛନ୍ତି ତ? କାହିଁକିନା ଅତୀତରେ ଏଭଳିଆ ଘଟଣା ଘଟିନଥିଲା, କେହି ବି ନବୀନ ପଟ୍ଟନାୟକକୁ ଶାଣିତ ଆକ୍ରମଣ କରୁନଥିଲେ।
ମୁଁ ତ ବାରମ୍ବାର ଏ କଥା କହିଦେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମୋର ବ୍ୟକ୍ତିଗତ ଭାବରେ ଯଥେଷ୍ଟ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କେବେ ହେଲେ ଆକ୍ରମଣ କରିବାକୁ ଚାହେଁ ନାହିଁ। ତାଙ୍କୁ ପର୍ସନାଲ୍ ଆଟାକ୍ କେବେ ହେଲେ ମୁଁ କରିବି ନାହିଁ। କିନ୍ତୁ ଯଦି ନବୀନ ବାବୁଙ୍କର କିଛି ଗୋଟେ ଭୁଲ ଭଟକା ବାହାରୁଛି ଗଣତନ୍ତ୍ର ଭିତରେ, ସେଟାକୁ ଆମେ ପଏଣ୍ଟ ଆଉଟ୍ କରିବାନି? ଲୋକଙ୍କ ପାଖରେ ସେଇଟା ତ ଉପସ୍ଥାପନ କରିବା ହିଁ। ଏବଂ କଂଗ୍ରେସର ନେତାମାନେ ତାକୁ କାହିଁକି ବିରୋଧ କରିବେ? ସେମାନେ ମଧ୍ୟ ବିଭିନ୍ନ ସମୟରେ ୟାର ଷ୍ଟେଟମେଣ୍ଟ ଏଭଳି ଦେଇଛନ୍ତି, ଦେଇନାହାନ୍ତି ବୋଲି ନୁହେଁ।
ମୁଁ ଗୋଟେ ଦୁଇଟା ଉଦାହରଣ ଆପଣଙ୍କୁ ଦେଉଛି, ଆପଣ ଏକମତ ନା ଆପଣଙ୍କର ଭିନ୍ନ ମତ ଅଛି, ଏ କଥା ସ୍ପଷ୍ଟ ହୋଇଯିବ ବର୍ତ୍ତମାନ ଦର୍ଶକଙ୍କ ଆଗରେ।
ଆଜ୍ଞା।
କଂଗ୍ରେସ ଦଳର ଅନେକ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ ନବୀନ ବନ୍ଦନା କରିବାର କୌଣସି ହାତଛଡ଼ା କରୁନାହାନ୍ତି। ଆପଣ ଉଦାହରଣ ନିଅନ୍ତୁ ତାରା ପ୍ରସାଦ ବାହିନୀପତି। ନିକଟରେ ଯାହା ସେ ନବୀନ ବନ୍ଦନା କଲେ ଜୟପୁରରେ, ତା ତ ଆପଣ ଜାଣିଥିବେ, ସାରା ରାଜ୍ୟବାସୀ ଜାଣିଛନ୍ତି। ଆଉ ଜଣେ ନେତା ହେଲେ, ବରିଷ୍ଠ ନେତା, ସେ ହେଲେ ସୁରେଶ କୁମାର ରାଉତରାୟ। ନବୀନ ପଟ୍ଟନାୟକଙ୍କୁ ଯେତିକି ସେ ସମାଲୋଚନା କରନ୍ତି, ତାଠୁ ଅଧିକ ସେ ପ୍ରଶଂସା ମଧ୍ୟ କରନ୍ତି। ଏଇଭଳି ପରିସ୍ଥିତିରେ ବିଜୟ ବାବୁ, ଆପଣଙ୍କର ସମାଲୋଚନା ଏବଂ ଆପଣ ବ୍ୟକ୍ତି ବିଶେଷ ଭାବରେ, ଆପଣ କଂଗ୍ରେସ ଲୋକ ହିସାବରେ ଅପ୍ରାସଙ୍ଗିକ ହେଇଯିବନି?
କାହିଁକି ଅପ୍ରାସଙ୍ଗିକ ହେବି? ମୁଁ ଯେଉଁଟା ଫିଲ୍ କରୁଛି ମୁଁ କହୁଛି। ଅନ୍ୟମାନେ କେମିତି ବ୍ୟବହାର କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେଇ ବିଷୟରେ ମୋର ଟିପ୍ପଣୀ ଦେବାର କ'ଣ ଆବଶ୍ୟକତା ଅଛି?
ଯଦି ଆପଣ ଏଇଭଳି ମନ୍ତବ୍ୟ ଦେଉଛନ୍ତି, କଂଗ୍ରେସର ସେ ପୁରୁଣା ରୋଗ କଥା ଆସିବ, ଦଳରେ ଏକତା ନାହିଁ, ଯିଏ ଯାହା ପାରୁଛି ମନ ଇଚ୍ଛା କରୁଛି, ଯିଏ ଯାହା କହୁଛି ମନ ଇଚ୍ଛା କହୁଛି। ଯଦି ଦଳରେ ଏକତା ନ ରହିବ, ନୀତି ଆଦର୍ଶ ନ ରହିବ, ନେତା ରହିବନି କି ନୀତି ରହିବନି, ତାହେଲେ ଦଳ 24 ନିର୍ବାଚନକୁ କେମିତି ସାମ୍ନା କରିବ?
କଂଗ୍ରେସ ଗୋଟିଏ ଗଣତାନ୍ତ୍ରିକ ଦଳ। ଏଠି ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ସେମାନଙ୍କର ନିଜସ୍ୱ ସ୍ଥାନ ରହିଛି। ସେମାନେ ଖୋଲାଖୋଲି ଭାବରେ ନିଜର ମନ୍ତବ୍ୟ ପ୍ରକାଶ କରନ୍ତି। ଏଇଟା ହେଉଛି କଂଗ୍ରେସର ପରମ୍ପରା। ଏବଂ ବିଭିନ୍ନ ପଲିଟିକାଲ ପାର୍ଟି ଭିତରେ ମଧ୍ୟ ତାଙ୍କ ଭିତରେ ବିଭିନ୍ନ ଗ୍ରୁପ୍ସ ଥାଏ, ମତାନ୍ତର ଥାଏ। ଏଇଟା କିଛି ନୂଆ କଥା ନୁହେଁ। ତେଣୁ ସମସ୍ତେ ଯେ କେବଳ ଗୋଟାଏ ଅଟୋକ୍ରାଟିକ୍ ସିଷ୍ଟମ୍ ଭିତରେ ଯାଇକରି ଇଲେକ୍ସନରେ ଜିତିବେ, ଏଟାର ଆବଶ୍ୟକତା ନାହିଁ ଗଣତନ୍ତ୍ରରେ।
ତାହେଲେ ଯିଏ ଯାହା ପାରିବ କରିବ, ଯିଏ ଯାହା କହିବ ମଧ୍ୟ କହିପାରିବ।
କହିବା ସମୟରେ ମୁଁ ତ କହିବି ଯେ ଦଳର କୌଣସି ପ୍ରକାରର କ୍ଷତି ଯେମିତି ନ ହୁଏ, ସେଭଳି ମନ୍ତବ୍ୟ ରଖିବା ଉଚିତ।
ଏ ଯେଉଁ ଟିକେ ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ ନବୀନ ବନ୍ଦନା କଥା, କେତେବେଳେ ନବୀନ କି ସେମାନେ ପ୍ରଶଂସାରେ ପୋତି ପକାଉଛନ୍ତି, ସମାଲୋଚନା କମ୍ କରୁଛନ୍ତି। ଯେମିତିକି ଟିକେ ସମୟ ପୂର୍ବରୁ କହିଲି ତାରାପ୍ରସାଦ ବାହିନୀ କଥା ଏବଂ ସୁରେଶ ରାଉତରାୟଙ୍କ କଥା, ୟାର ପ୍ରଭାବ ସିଧାସଳଖ ଦଳ ଉପରେ ପଡ଼ୁନି?
ପଡ଼ୁଛି। ଏଇଟା ତ ସ୍ପଷ୍ଟ ଭାବରେ କହିବାକୁ ପଡ଼ିବ ଯେ ଅନେକ ଦଳ ଭିତରେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏ ପ୍ରକାର ମନ୍ତବ୍ୟକୁ ପସନ୍ଦ କରୁନାହାନ୍ତି, କିନ୍ତୁ ସେ ନେତାମାନେ ଯେଉଁ ମନ୍ତବ୍ୟ ରଖୁଛନ୍ତି, ରଖିଛନ୍ତି, ରଖି ତ ଦେଇଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ କଲେ, ଏହାର ପ୍ରଭାବ
ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପିସିସି ପ୍ରେସିଡେଣ୍ଟ ଅଛନ୍ତି, ଯେଉଁମାନେ କି ଶୃଙ୍ଖଳା କମିଟି ଇତ୍ୟାଦି ଅଛି, ସେମାନେ ସେ ବିଷୟରେ ନିଶ୍ଚୟ କିଛି ନା କିଛି ଚିନ୍ତା କରୁଥିବେ, ହୁଏତ କରିଥିବେ ମଧ୍ୟ, ମୋର ସେ ବିଷୟରେ ଧାରଣା ନାହିଁ। କିନ୍ତୁ ଯେଉଁ ଦଳ ଉପରେ ତା'ର ପ୍ରଭାବ ପଡ଼ୁଛି କି ନାହିଁ, ମୁଁ ତ କହିବି ହଁ, ପ୍ରଭାବ ପଡ଼ୁଛି ଏବଂ ଅନେକ ଲୋକ ତାକୁ ପସନ୍ଦ କରୁନାହାନ୍ତି।
ବିଜୟ, ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ନିକଟରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ସରିଛି। ଏ କାର୍ଯ୍ୟକ୍ରମକୁ ନେଇକି ଦଳ କେତେ ଲାଭାନ୍ୱିତ ହେବ?
ବହୁତ ଲାଭାନ୍ୱିତ ହେବ ମୋ ହିସାବରେ। କାହିଁକି ନା କଂଗ୍ରେସ ଦଳ ଗୋଟିଏ ସାରା ଭାରତବର୍ଷରେ କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସହିତ ବୁଲିଲେ ଏବଂ କୌଣସି ପଲିଟିକାଲ ରାଲି କରିବା ପାଇଁ ସେ ଯାଇନଥିଲେ। ସେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଆଣିବା ପାଇଁ ଚାହୁଁଥିଲେ ଯେ ସମାଜ ଭିତରେ କୌଣସି ପ୍ରକାରର ବିଦ୍ୱେଷ ନ ହେଉ, ଲୋକ ଲୋକଙ୍କ ଭିତରେ କୌଣସି ପ୍ରକାରର ଘୃଣାର ଭାବ ନ ରହୁ ଏବଂ ଭାଇଚାରା ପ୍ରତିଷ୍ଠିତ ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ମୈତ୍ରୀ ପ୍ରତିଷ୍ଠା ହେଉ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଏଇ ଯେଉଁ ବାର୍ତ୍ତା, ଏହାର ତ ବହୁତ ବହୁତ ସକାରାତ୍ମକ ପ୍ରଭାବ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଆର୍ଟିକଲ 370 ଯେତେବେଳେ ୱିଡ୍ର କରାଗଲା, ପ୍ରତ୍ୟାହାର ଯେତେବେଳେ କରାଗଲା, ସେହି ସମୟରେ କଂଗ୍ରେସ ଏହାକୁ ଘୋର ବିରୋଧ କରିଥିଲା। କିନ୍ତୁ ଆମେ ନିକଟରେ ଦେଖିଲୁ ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାମ୍ମୁ କାଶ୍ମୀରରେ ମଧ୍ୟ ଅନୁଷ୍ଠିତ ହେଲା। ବିଜେପି କହିଲା ଯେ ଏଇ କଂଗ୍ରେସ ଦଳ ଆର୍ଟିକଲ 370 ପ୍ରତ୍ୟାହାରକୁ ନେଇକି ବିରୋଧ କରୁଥିଲା, କିନ୍ତୁ ଆର୍ଟିକଲ 370 ପ୍ରତ୍ୟାହାର ହେବା ଯୋଗୁଁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ କାର୍ଯ୍ୟକ୍ରମ ସେଠି ସଫଳତା ପାଇଲା। ଏଥିରେ ଆପଣ ଏକମତ ହେବେନି?
ନା, ମୁଁ ଆଦୌ ଏକମତ ନୁହେଁ। କାରଣ ଭାରତ ଯୋଡ଼ କାର୍ଯ୍ୟକ୍ରମ ଯେଉଁ କରାଗଲା, ସେ ତ ଲୋକଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରାଗଲା। ତେଣୁ 370 ଆର୍ଟିକଲକୁ ସସ୍ପେଣ୍ଡ କରାଗଲା, ୱିଡ୍ର କରାଗଲା, ସେଟା ତା ଫଳରେ ଯେଉଁ ସଭା ସମିତି ହେଇପାରିଲା କି ଯାତ୍ରା ହେଇପାରିଲା, ଏଟା ଆଦୌ ସତ ନୁହେଁ।
ଶେଷ ପ୍ରଶ୍ନ ବିଜୟ ବାବୁ, 2024 ନିର୍ବାଚନ ଆଉ କିଛି ମାସ ରହିଲା। ମୋର କହିବା କଥା ହେଲା, ଦଳରେ ଏପର୍ଯ୍ୟନ୍ତ ଏକତା ପ୍ରତିଷ୍ଠା ହେଇପାରି ନାହିଁ। କଂଗ୍ରେସ ପାଇଁ ସେଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ୟୁନିଟିକୁ ପୁଣି ରେଷ୍ଟୋର କରାଯିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ବିଜେଡି ଯେଉଁ ପଲିସିଟାକୁ ଆଡପ୍ଟ କରୁଛି, ବୁଥ୍ ଲେଭେଲରେ ମାଇକ୍ରୋ ମ୍ୟାନେଜମେଣ୍ଟ, ନିର୍ବାଚନକୁ ଆଖି ଆଗରେ ରଖିକି, ଏ କଥାଟି ଆପଣଙ୍କ ଦଳ କାହିଁକି ଆପଣଉନି?
ବିଜେଡ଼ିର ଯେଉଁ ରଣକୌଶଳ କଥା ଆପଣ କହିଲେ, ସେମାନେ ଦୀର୍ଘ ଦିନ ଧରି ସେଟାକୁ ଆପଣେଇଛନ୍ତି ଏବଂ ତାକୁ ବହୁତ ସଫଳତାର ସହିତ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଏବଂ ମୋର ବ୍ୟକ୍ତିଗତ ମତ ହେଉଛି ଯେ କଂଗ୍ରେସ ମଧ୍ୟ ସେଥିରୁ କିଛି ଶିଖିବା ଉଚିତ।
ବିଜୟବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦୀର୍ଘ ସମୟ ଧରି ଆମ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ, ଏ ଥିଲେ ବିଜୟ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଶାସକ ଏବଂ ନିକଟରେ କଂଗ୍ରେସରେ ଯିଏ ଯୋଗ ଦେଇଥିଲେ। ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକି ସେ କହୁଥିଲେ ତାଙ୍କର ଆଗାମୀ ଦିନରେ ଯୋଜନା କ'ଣ ଏବଂ ସିଏ ନିକଟରେ ଯୋଗ ଦେଇଥିବା କଂଗ୍ରେସ ଦଳର ଷ୍ଟ୍ରାଟେଜି କ'ଣ 2024 ନିର୍ବାଚନକୁ ଆଖି ଆଗରେ ରଖିକି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଥିରେ ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ। ରହୁଛି, ନମସ୍କାର।